ଯେକୌଣସି ବିପଦ ଆପଦରେ ମୁହଁରୁ ଗୋଟିଏ ଶବ୍ଦ ନିଃସୃତ ହୋଇଯାଏ, ସେ ହେଉଛି ମା। ସେହି ମାଙ୍କର ଆଜି ମହାନ ପର୍ବ ଛତର ଯାତ୍ରା। ମାଙ୍କର ଥରୁଟିଏ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହୋଇଛି। କଳାହାଣ୍ଡିର ଇଷ୍ଟଦେବୀ ମା ମାନିକେଶ୍ୱରୀଙ୍କ ଐତିହାସିକ ଛତର ଯାତ୍ରା ଅତ୍ୟନ୍ତ ନିଆରା। ଜେନାଖାଲଠାରୁ ମାଙ୍କ ମନ୍ଦିର ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦୀର୍ଘ ପଥ ଅତିକ୍ରମ କରିବାକୁ ପଡ଼େ। ଜୀବନର ପ୍ରତ୍ୟେକ ଦୁଃଖ ସୁଖ ଝଡ଼ଝଞ୍ଝାରେ ମାଙ୍କୁ ମାନସିକ କରିଥାନ୍ତି ଏହି ଭକ୍ତମାନେ। ଆଜି ହେଉଛି ସେହି ଦିନ। ତାଙ୍କର ଦର୍ଶନ ମାତ୍ରେ ଭକ୍ତଙ୍କର ସବୁ ମାନସିକ ପୂରଣ ହୋଇଥାଏ। ତେବେ ମାଙ୍କ ଭୋଗ ଦେବା ଉଦ୍ଦେଶ୍ୟରେ ତାଙ୍କ ପାଖରେ ବୋଦା ବଳି ଲାଗି ହୋଇଥାଏ। ମା ମାନିକେଶ୍ୱରୀଙ୍କର ଏହି ପବିତ୍ର ଶାରଦୀୟ ପୂଜା ଅବସରରେ ସମସ୍ତ ଜନମାନସଙ୍କର ମଙ୍ଗଳ କାମନା କରୁଛି ଡ୍ରିମ୍ସ ରାଇଡର। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।